ଗୋଧି ମାଂସ ରାନ୍ଧି ବନ୍ଧା ହେଲେ ୟୁଟ୍ୟୁବର। ରାତାରାତି ଫେମସ୍ ହେବାର ସ୍ୱପ୍ନ ହେଲା ଚୁରମାର। ଗୋଧି ମାଂସ ରୋଷେଇର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ରାତାରାତି ଫେମସ୍ ହେବାକୁ କିଛି ବି କରିବାକୁ ପଛାଉନାହାନ୍ତି ୟୁଟ୍ୟୁବର। ଯାହା ମନକୁ ଆସୁଛି ପୋଷ୍ଟ କରୁଛନ୍ତି। ନିଜ ଜୀବନକୁ ତ ବାଜିରେ ଲଗାଉଛନ୍ତି, କିଛି କିଛି ସମୟରେ ମାନବିକତା ବି ଭୁଲି ଯାଉଛନ୍ତି। ସେମିତି ଜଣେ ୟୁଟ୍ୟୁବର ଗୋଧି ମାଂସ ରାନ୍ଧି ଖାଇଥିଲେ, ଯାହାର ପୁରା ଭିଡିଓ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଥିଲେ। ଶେଷରେ ୟୁଟ୍ୟୁବରକୁ ବାନ୍ଧିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ରୂପା ନାୟକ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ବାଟରେ ଏକ ଗୋଧି ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଫେରିବା ସମୟରେ ସାଙ୍ଗରେ ସେହି ମଲା ଗୋଧିକୁ ଆଣି ତାକୁ କାଟି ରୋଷେଇ କରିଥିଲେ, ଯାହାର ସମ୍ପୂର୍ଣ୍ଣ ଭିଡିଓ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଅପଲୋଡ୍ କରିଥିଲେ। ଯେଉଁ ଭିଡିଓ ଅପଲୋଡ୍ ହେବା ମାତ୍ରେ ଖୁବ୍ ଭାଇରାଲ ହେଇଥିଲା, ଯାହାକୁ ପ୍ରବଳ ବିରୋଧ ମଧ୍ୟ କରାଯାଇଥିଲା। ଗୋଧି ଏକ ସରୀସୃପ ପ୍ରଜାତିର ବନ୍ୟଜନ୍ତୁ, ଯାହାକି ଏବେ ବିଲୁପ୍ତ ପ୍ରାୟ। ଏହି ପ୍ରଜାତିର ବନ୍ୟଜନ୍ତୁର ସୁରକ୍ଷା ଏବଂ ସଂରକ୍ଷଣ ନିହାତି ଆବଶ୍ୟକ। ଏପରି ସ୍ଥଳେ ଗୋଧିକୁ କାଟି ଖାଇବା ଧର୍ତ୍ତବ୍ୟ ଅପରାଧ ବୋଲି ଜଣେ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି। ସେପଟେ ସମ୍ପୃକ୍ତ ୟୁଟ୍ୟୁବରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଏ ଯେଉଁ ୟୁଟ୍ୟୁବରେ ଯେଉଁଟା ଭାଇରାଲ ହେଇଥିଲା, ଆଉ ଯେଉଁ ଯିଏ ବି ଭାଇରାଲ କରିଥିଲେ, ସେ ଲୋକ ହେଲେ ଆମର ଅସନମଣି ଗାଁର ରୂପା ନାୟକ ବୋଲି। ଆଉ ସେ ତାକୁ ୟୁଟ୍ୟୁବ ମାଧ୍ୟମରେ ତାକୁ ପ୍ରଚାର ପ୍ରସାର କରିକି ଆଉ ତା ବାବଦରେ କିଛି ଦୁଇ ପଇସା ଅର୍ଥ ପାଇବା ଲାଳସାରେ ସେ ତାକୁ ନେଇ ଆସିଥିଲେ ଏବଂ ଘରେ ଆଣିକି ତାକୁ କଟାକଟି କରି ରୋଷେଇ କରି ତା ସମୟରେ ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିକି ତାକୁ ୟୁଟ୍ୟୁବରେ ଭାଇରାଲ କରିଥିଲେ, ଯେଉଁଟାକି ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେ ସେଇଆ ଦେଇଛନ୍ତି। ତ ଆମର ଜଙ୍ଗଲ ବିଭାଗ ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଆଉ ତାଙ୍କ ଭିତରେ ଏକ କେସ୍ ମଧ୍ୟ ରୁଜୁ ହେଇଛି ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟରେ ଏବଂ ତାକୁ କୋର୍ଟ ମଧ୍ୟ ଫରୱାର୍ଡ଼ କରାଯିବ।
ସେପଟେ ଗିରଫ ଯୁବକଙ୍କୁ ପଚାରିବାରୁ ତାଙ୍କ କହିବା କଥା, ଏହା ଆଦିବାସୀଙ୍କ ଖାଇବା। ଯଦି ସାଧାରଣ ଲୋକଟିଏ ଛେଳି କୁକୁଡ଼ା ଖାଇପାରୁଛି, ତେବେ ଗୋଧି ଖାଇବାରେ ଅସୁବିଧା କ'ଣ? ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ୟୁଟ୍ୟୁବର ଜଣକ ଏହିପରି ବେଆଇନ କାର୍ଯ୍ୟ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ଅର୍ଥାତ୍ ଏହାକୁ ସେ ପ୍ରମୋଟ କରୁଛନ୍ତି। କୌଣସି ପ୍ରକାରର ବନ୍ୟଜନ୍ତୁ ଶିକାର କରିପାରିବ ନାହିଁ ବୋଲି ସରକାରଙ୍କର କଡ଼ା ନିୟମ ମଧ୍ୟ ରହିଛି। ବନ୍ୟଜନ୍ତୁ ଶିକାର ନ କରିବା ପାଇଁ ଲୋକଙ୍କୁ ଆହୁରି ଅଧିକରୁ ଅଧିକ ସଚେତନତା କରାଯିବା ଆବଶ୍ୟକ ହୋଇପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।